ରାଶି ଶନି ସାଢ଼େ ସାତି ହଉ, ମକର ରାଶି ସାଢ଼େ ସାତି ହଉ, ସାଢ଼େ ସାତିରେ ଯେତକ ଧୋକା ଖାଇଥାନ୍ତି ଲବରା ଲବରୀ ପାଖରୁ, ଟୋକଳା ଟୋକଳି ପାଖରୁ, 90 to 90% cases ମୁଁ ଦେଖିଛି ଧୋକା ସେଇମାନେ ଦିଅନ୍ତି ଯେଉଁମାନେ ଦୋଗଲା ଥାନ୍ତି। ଦୋଗଲା ମାନେ ବୁଝିପାରୁଛୁ? ଯାହାର ମା ବାପାର ଠିକଣା ନାହିଁ, ବାଷ୍ଟେଡ଼ ଛୁଆ। ମ୍ୟାକ୍ସିମମ୍ କେସେସ୍ ସିଭିୟର ଯେଉଁମାନେ ବ୍ଲାକମେଲ୍ କରନ୍ତି। ଦେଖିବୁ, ବ୍ରାହ୍ମଣ ଘରର ଛୁଆ ଥିବ, କିନ୍ତୁ ବ୍ରାହ୍ମଣର ଗୋଟେ ଗୁଣ ନଥିବ। ବ୍ରାହ୍ମଣ ଜିନ୍ ଯାହାହେଲେ ବି ବ୍ରାହ୍ମଣ ଜିନ୍ ନା, ସିଏ ଯାହାହେଲେ ବି ତା ଭିତରେ ଟିକେ ତ ବିବେକ ବୈରାଗ୍ୟ ଥିବ ନା, ସେ ସେମିତି କରିବନି। କିନ୍ତୁ ବ୍ରାହ୍ମଣ ରୂପରେ ଆସିବ ଆଉ ଯେଉଁ ବ୍ୟବହାର କରିବ, ସେ ବ୍ୟବହାରଟା ମାନେ ଗର୍ହିତରୁ ଗର୍ହିତ ଜାତି ଭଳି ବ୍ୟବହାର କରିବ, ଦୋଗଲା ଯାହାକୁ କହନ୍ତି, ବାଷ୍ଟେଡ଼। ତ ବହୁତ ସମ୍ଭାବନା ଥାଏ ଏଇଠି ଯେ ତୁ ଭାବିବୁ ବ୍ରାହ୍ମଣଟା, କିନ୍ତୁ ଯେତେବେଳେ ଖୋଳତାଡ଼ କରିବୁ, ସିଏ ଧୋବା ଘରର ଛୁଆ ଥିବ କିମ୍ବା ଧୋବା ତ ନାହିଁ, ଧୋବା ତ ଭଲ ଜାତି। ଆମର ତ ପାଞ୍ଚ ଭାଇ ବ୍ରାହ୍ମଣ, ଆମେ ବ୍ରାହ୍ମଣ ପାଞ୍ଚ ଭାଇ, ବ୍ରାହ୍ମଣ, ଭଣ୍ଡାରୀ, ଧୋବା, ଗୌଡ଼, କୁକୁର। ଆମେ ହେଲୁ ପଞ୍ଚୁ ପାଣ୍ଡବ। ଆଉ ପାଞ୍ଚଟା ଯାକର ଗୁଣ ଆମ ପାଞ୍ଚ ଜଣଙ୍କ ପାଖରେ ଥାଏ। କୁକୁର ଯେମିତି ଶୁଙ୍ଘିଦେବ, ବ୍ରାହ୍ମଣ ସେମିତି ଶୁଙ୍ଘି ବତେଇଦେବ କେଉଁଠି କ'ଣ। ତ କୁକୁର ଗୁଣ ଟିକେ ରହିବ। ତୁ ନାଇଁ କହିଲେ ବି ଆମେ ଶୁଙ୍ଘିଦେବୁ, ଯେତେ ଦୂରରେ ଥିଲେ ଶୁଙ୍ଘିଦେବୁ। ହଁ, ନାଇଁ କହୁଛୁ, ମୋତେ ନାକରେ ଶୁଙ୍ଘ ହେଉଛି, ବୁଝିଲୁ? ତେଣୁ କହିବାର ମାନେ ହେଲା ଯେ ଏଇଠି ଯେଉଁ ଜାତକ, ତାଙ୍କ ଜାତକଟା ବି ଦେଖିଦେବୁ, ଦେଖିବୁ ସେଠି ଦୋଗଲା ଛୁଆ ଥିବ। କହିବାର ତାତ୍ପର୍ଯ୍ୟ ଏଇଆ ହେଲା ଯେ ଏଇ ସମୟରେ ସାବଧାନ ରହିବା ବହୁତ ଦରକାର। ଚାହେ କୁମ୍ଭ ହଉ, ଚାହେ ମୀନ ହଉ, କିମ୍ବା ଆଗାମୀ ସମୟରେ ମେଷ ରାଶିର ଶନି ସାଢ଼େ ସାତି ହଉ, ଦୋଗଲା ଛୁଆଙ୍କ ପାଖରୁ ବଞ୍ଚିକି ରହିବ। ଆଉ ଏଇ ସମୟରେ ଦୋଗଲା ହିଁ ଆସନ୍ତି, ମ୍ୟାକ୍ସିମମ୍ ଦୋଗଲା ଆସନ୍ତି। ପ୍ଲସ୍ ଏଇମାନେ କ'ଣ ନା ନପୁଂସକିଆ ଥାଆନ୍ତି। ଏମାନେ ନା ପୁରା ମରଦ ଥିବେ, ନା ପୁରା ମାଇକିନା ଥିବେ। ଏମାନେ ଷ୍ଟ୍ରଙ୍ଗ ଜେନେଟିକ୍ରେ ନଥାନ୍ତି। ଭଲ କି ଚେକ୍ କରିବୁ, କାହିଁକିନା ମରଦ ଛୁଆ ଧୋକା ଦେବନି, ନା ମରଦଟା ଧୋକା ଦେବ। କିମ୍ବା ଦୋଗଲା ଥିବ, କିମ୍ବା ହିଞ୍ଜଡ଼ା ଥିବ, କିମ୍ବା ନପୁଂସକ ଥିବ, ତାଙ୍କ ଭିତରେ
ଫ୍ୟାମିଲି ବ୍ୟାକଗ୍ରାଉଣ୍ଡ ସେଇ କ୍ୟାଟେଗୋରୀରେ ଥିବ। ଆକ୍ଚୁଆଲି ମୁଁ ଯାହା ସହିତ ରିଲେସନରେ ଅଛି, ତାଙ୍କ ମା
ସାବଧାନ ରହିବା ଦରକାର। ଆଉ ନ ସାବଧାନ ରହିଲେ ଏମାନେ କ'ଣ କରନ୍ତି? ଫଟୋ, ଭିଡ଼ିଓ, ହ୍ୱାଟ୍ସଏପ୍, ଫେସବୁକ୍, ମାନେ ସୋସିଆଲ ମିଡ଼ିଆ, ୟୁଟ୍ୟୁବ୍, ବ୍ଲାକମେଲିଂ, ଠକେଇବା, ଡରେଇବା, ଧମକେଇବା, ପିଟା ମରା।
ମତେ ଧମକି ମିଳେ। ଯଦି ଆକ୍ଚୁଆଲି ମୋ ସିଚୁଏସନ୍ ଯାହା, ଏକୁଟିଆ ମୋ ଘର ଅର୍ନିଂ ମୋ ଭାଇ, ଧମକି ମତେ ଏହା ମିଳେ ଯଦି
ସେଇ ସବଜେକ୍ଟକୁ ନେଇକି ନା ତୋ ଭିତରେ ସବୁବେଳେ ଡର ରହିବ, ଭୟ ରହିବ, ଦଗଦଗି ରହିବ, ଏବେ ଆସିଲା କି, ଏବେ ଆସିଲା କି, ତୁ ଗୋଟେ ଅନିଜି ରହିବୁ, ଆସିଲା କି ଦେଖିବୁ କି ରିଙ୍ଗଟେ ଆସିଗଲା ମାନେ ଫୋନ୍ଟା 10 ଥର ଉଲ୍ଟେଇକି ଦେଖୁଥିବୁ, କିମ୍ବା କିଛି ଗୋଟେ ମେସେଜ୍ ଆସିଗଲା କି। ତ you just not focus in a particular point, you divert again and again and totally mind disturb. ଦୁଃଖ, କଷ୍ଟ, ପୀଡ଼ା, ଆନ୍ତରିକ ଭାବରେ କ'ଣ ପାଇଁ ଫସିଲି ଏଇଠି, କେମିତି ଫସିଗଲି ଜାଣିପାରିଲିନି, ଆଉ କେମିତି ଏଠୁ ମୁକ୍ତି ମିଳିବ, କେବେ ମୁକ୍ତି ମିଳିବ, ଆଉ କିଏ ଜାଣି କ'ଣ ହେବ ମୋର, ତା ପାଖରେ କ'ଣ ଅଛି କ'ଣ ନାହିଁ, ଫଟୋ ଭିଡ଼ିଓ କିଛି ରଖିଦେଇଛି କି ଇଏ କରିଛି କି ମାନେ ଆରେ ଫିଲିଙ୍ଗସ୍ ତ ମୁଁ ତୋତେ କ'ଣ କହୁଛି ଏଇଟା ହେବ କହିକି, କିନ୍ତୁ କଣ୍ଡିସନ ତ 80% ଲୋକଙ୍କ ସହିତ ହୁଏ।
ଫଟୋ ଭିଡ଼ିଓ କିଛି ନାହିଁ, କିନ୍ତୁ ହଁ, ଏସବୁ ଡର। ହଁ, ଏଇଟା
ମୋ ପାଖରେ ମ୍ୟାକ୍ସିମମ୍ କେସେସ୍ ଏଭଳିଆ ଚାଲିଛି ନା ମୁଁ ହାୱାରେ କଥା ଲାଗୁଛି?
ହଁ, ଆପଣ ଏକ୍ସପିରିଏନ୍ସ ବି ଅଛି।
ଏକ୍ସପିରିଏନ୍ସ ଅଛି, ଏଇଭଳିଆ କେସେସ୍ ଆମ ପାଖେ, ଆମେ ଡିଲ୍ କରୁଛୁ। ଠିକ୍ ଅଛି। ତେଣୁ ଏଇ ଜିନିଷରୁ ଆମେ ସେଫ୍ ରହିବା ଦରକାର। ଯେତେ ସେଫ୍ ରହିପାରିବା ସେତେ।